ଯେଉଁ ରାଜ୍ୟରେ ଖୋଦ୍ ମହିଳା ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଅସୁରକ୍ଷିତ, ସେଠି ସାଧାରଣ ମହିଳା ସୁରକ୍ଷିତ ରହିବେ କେମିତି? 15ରୁ 20 ଦିନ ଭିତରେ ଟ୍ୱିନ୍ ସିଟିରେ ମହିଳା ପୋଲିସ ଏଏସ୍ଆଇଙ୍କୁ ଆକ୍ରମଣ, ତହସିଲଦାରଙ୍କୁ ଖୋଲାଖୋଲି ହତ୍ୟା ଧମକ ଦେବା ପରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ଆଇନ ବ୍ୟବସ୍ଥା ଓ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ରାମ ମନ୍ଦିର ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ସଭାପତି ବାବୁ ସିଂ ଦାବି କରିଛନ୍ତି। ରାଜ୍ୟରେ ଏବେ ଖେଳର ମାହୋଲ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ବି ଓଡ଼ିଶାର ବିଶ୍ୱସ୍ତରୀୟ ଖେଳାଳିମାନଙ୍କ ରହିବା ଲାଗି ଘର ନାହିଁ। ନବୀନ ବାବୁ ଖେଳର ପ୍ରଚାର ପ୍ରସାର କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାରେ ବିଶ୍ୱସ୍ତରୀୟ ଖେଳ ଆୟୋଜନ ହେଉଥିବା ବେଳେ ରାଜ୍ୟର ବିଶ୍ୱସ୍ତରୀୟ ଖେଳାଳିମାନେ ଦୁର୍ଦ୍ଦିନରେ ରହିବା ରାଜ୍ୟ ସରକାରଙ୍କ ଦୋମୁହାଁ ଚେହେରାକୁ ପଦାରେ ପକାଇ ଦେଉଛି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟର ପରିବର୍ତ୍ତନ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବାବୁ ସିଂ କହିଛନ୍ତି। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ କୌଣସି ସୁବିଧା ନାହିଁ। ଗତ 11 ତାରିଖରେ ରାଜଶ୍ରୀ ନିଖୋଜ ହୋଇଥିଲେ। ତାଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ମୃତ ରାଜଶ୍ରୀଙ୍କ ପରିବାର ତରଫରୁ ଖୋଲାଖୋଲି ଅଭିଯୋଗ କରାଯାଇଛି। ମହିଳା ଖେଳାଳିଙ୍କ ମୃତ୍ୟୁର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ମୁଖପାତ୍ର ଦିଲୀପ ମହାନ୍ତି କହିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ଓ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ କହିଛନ୍ତି। ଏହି ବିକ୍ଷୋଭରେ ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଶେଖର ଛୋଟରାୟ, ଦିଲୀପ ବେହେରା, ଅମରଜ୍ୟୋତି ଜଗଦେବ, ଶଶିପ୍ରଭା ରଥ, ସ୍ୱୟଂଭୂ ପଟ୍ଟନାୟକ, ଜଗନ୍ନାଥ ବେହେରା, ସୁନୀଲ ପ୍ରଧାନ, ମନୋଜ ପଶ୍ଚିମ କବାଟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।